ବ୍ୟାଙ୍କ ଫେସେଲେଟି କ୍ଵାଟର ପଞ୍ଚାୟତ ହେଡକ୍ୱାର୍ଟରରେ କରିବା ପାଇଁ ବ୍ଲକ ସମ୍ମୁଖରେ ଗଣଧାରଣା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସରଗୁଲ ମାଳପଡ଼ା ପଞ୍ଚାୟତ ହେଡକ୍ୱାର୍ଟରରେ ବ୍ୟାଙ୍କ ଫେସେଲେଟି କ୍ଵାଟର ନ ହୋଇ ଅନ୍ୟତ୍ର ହୋଇଥିବାରୁ ସରଗୁଲ ମାଳପଡ଼ା ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ତଥା ସରଗୁଲ ମାଳପଡ଼ା ଜନସାଧାରଣ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ?
ମୋ ନାଁ ବରୁଣ ଛତ୍ରିଆ, ସରପଞ୍ଚ, ସରଗୁଲ ମାଲପଡ଼ା ଗ୍ରାମ ପଞ୍ଚାୟତ।
ଆଜି ଯେନ୍ ଧାରଣା କରିଥିଲେ, ଧାରଣାଟା ମୁଖ୍ୟ ଲକ୍ଷ୍ୟ କାଣା ଥିଲା?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମର ପ୍ରଶାସନର ନୀତି ନିୟମ ଅନୁସାରେ ଜିପି ହେଡ଼କ୍ୱାର୍ଟରରେ ବ୍ୟାଙ୍କ ଫେସିଲିଟି କ୍ୱାର୍ଟର ହେବା କଥା। ତ ତାର ପରିବର୍ତ୍ତେ ଗୋଟେ ନିର୍ଜନ ସ୍ଥାନରେ ବ୍ଲକ ପ୍ରଶାସନ ଯାଇକରି କରୁଥିବାରୁ ଆଜିର ଏହି ଗଣଧାରଣା।
ଆଚ୍ଛା, ଆଗକେ କାଣା କରିବେ ବୋଲି ଭାବିଛନ୍?
ଆଜିର ଦାବି ଯଦି ଆମର ବ୍ଲକ ପ୍ରଶାସନ ମାନିବେ ନାହିଁ ଆଉ ଜିପି ଫେସିଲିଟି କ୍ୱାର୍ଟର ଯେଉଁଟା ହେଉଛି ତାକୁ ବନ୍ଦ କରିବେ ନାହିଁ, ତାହେଲେ ତୀବ୍ର ପ୍ରତିକ୍ରିୟା ଦେବୁ ଆମେ। ଆଗାମୀ ଦିନରେ ଓଡ଼ିଶା ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଜଣାଇବୁ। ପ୍ରଶାସନ, ବ୍ଲକ ପ୍ରଶାସନ, ବ୍ଲକ ପ୍ରଶାସନ।
ପରିଚୟ?
ମୋ ନାଁ କୃପା ସିନ୍ଧୁ ଛତ୍ରିଆ।
କେନ୍ ପଞ୍ଚାୟତ?
ସରଗୁଲ ମାଲପଡ଼ା ଗ୍ରାମ ପଞ୍ଚାୟତ। ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ସରଗୁଲ ମାଲପଡ଼ା ହେଡ଼କ୍ୱାର୍ଟର, ପଞ୍ଚାୟତ ଅଫିସ ହେଡ଼କ୍ୱାର୍ଟରରେ ବ୍ୟାଙ୍କ ଫେସିଲିଟି କ୍ୱାର୍ଟର ନ ହୋଇ ଅନ୍ୟ ନିର୍ଜନ ସ୍ଥାନରେ ହେଉଥିବାରୁ ଆଜି ଆମେ ଏହି ଗଣଧାରଣା ଦେଉଅଛୁ। ଯଦି ନ ଶୁଣନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇବୁ ଏବଂ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଆମେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଜଣାଇବୁ।
ତାଙ୍କ କହିବା ଅନୁସାରେ ଯଦି ବ୍ଲକ ପ୍ରଶାସନ ତାଙ୍କ କଥା ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ତୀବ୍ରରୁ ଆହୁରି ତୀବ୍ରତର କରିବା ସହିତ ଜିଲ୍ଲାପାଳ ତଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ସେ ପରାମର୍ଶ ଦେଇଛନ୍ତି।
ସାହୁ, ସରଗୁଲ ମାଲପଡ଼ା ଗ୍ରାମ ପଞ୍ଚାୟତ। ପ୍ରଧାନ ଉପରେ ଆମେ ଗୋଟେ ଓଡ଼ିଶା ସରକାର ଆମକୁ ସରଗୁଲ ମାଲପଡ଼ା ଗ୍ରାମ ପଞ୍ଚାୟତକୁ ଗୋଟେ ସୁଯୋଗ ଦେଇଛନ୍ ଯେ ଗୋଟେ ଗାଁରେ ବ୍ୟାଙ୍କଟେ ହେଲେ କିଛି ବୁଢ଼ାବୁଢ଼ୀ ମାନେ କିଛି ସୁବିଧା ପାଇପାରିବେ ବୋଲିକରି ଗୋଟେ ସୁଯୋଗ ଦେଇଛନ୍ ଓଡ଼ିଶା ସରକାର। ସେ ଜିନିଷଟାକେ ଆମର ହେଡ଼କ୍ୱାର୍ଟର ପଞ୍ଚାୟତ ଜାଗାରେ ହେବାର କଥା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ସେଟା ସେ ପଞ୍ଚାୟତ ଗାଇଡ଼ଲାଇନ୍ ହିସାବରେ ନେଇ ହେଇକରି ଅଲଗା ଜାଗାରେ ଗୋଟେ ପର୍ସନାଲ ହିସାବରେ ସେନ ହେଉଛି ବ୍ୟାଙ୍କଟା। ସେଥିର୍ଲାଗି ଆମେ ଏଇ ଗଣଧାରଣା କରିଛୁଁ। ବିଡ଼ିଓକୁ ସାର୍ଙ୍କୁ ବାରମ୍ବାର କହିଲେ ବି ବିଡ଼ିଓ ସାର୍ ସେଟା କର୍ଣ୍ଣପାତ ଦେବାର ନାହିଁ। କିଛି ତାଙ୍କର ସ୍ୱାର୍ଥ ରଖିକରି ସେ ଅଲଗା ଜାଗାରେ କରବାର ମୁଡ଼ରେ ଅଛନ୍। ସେଥିର୍ଲାଗି ଆମେ ଏଇ ସରଗୁଲ ମାଲପଡ଼ା ଗ୍ରାମ ପଞ୍ଚାୟତବାସୀ ଆଜି ଏଇ ବିଡ଼ିଓ ସାମ୍ନାରେ ଗଣଧାରଣା ବସିଛୁଁ। ଯଦି ଏଇ ଗଣଧାରଣା କିଛି ବିଡ଼ିଓ ସାର୍ ଶୁଣିବେ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ତକକେ ଆମେ ଏଇଟା କମ୍ପ୍ଲେନ୍ କରମୁ, ରୋଡ଼ ରାସ୍ତା ଅବରୋଧ କରମୁ, ଜିଲ୍ଲାପାଳ ମହାଶୟଙ୍କୁ ବି ଜଣାଇମୁ।
କର୍ଲାମୁଣ୍ଡାରୁ ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।